ପଞ୍ଚମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସେଇ ଆମର ଅନଲାଇନ କ୍ଲାସକୁ ସ୍ୱାଗତ। ଗତ କ୍ଲାସରେ ଆମେ ଆମର ଯେଉଁ ଓଡ଼ିଶା ଗଣିତ ସେଟା ତଥ୍ୟ ପରିଚାଳନା ବିଷୟରେ ପଢିଛୁ। ଆଜି ଏଇ ଭଗ୍ନାଂଶ ସେଟା ବି ଆମେ ଓଡ଼ିଶା ଗଣିତରେ ପଢିଛୁ, କିନ୍ତୁ ତମର ଯେଉଁ ବୈଦିକ ଗଣିତ ରହିଛି ସେଥିରେ ମଧ୍ୟ ଭଗ୍ନାଂଶଟା ରହିଛି। ସେଇ ଭଗ୍ନାଂଶରେ ଗୁଣନ ଆଉ ଭାଗ ବିଷୟରେ ଅଛି, ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା। ଭଗ୍ନାଂଶକୁ ଆମେ ଗୁଣନ ବା ଭାଗ କଲାବେଳେ କଣ କରିଥାଉ ସେ ବିଷୟରେ ଆଗେ ଜାଣିବା, ତାପରେ ଆଗକୁ ଯିବା। ଗୁଣନ କଲାବେଳେ ଭଗ୍ନାଂଶ ଦୁଇଟିର ଲବ, ଭଗ୍ନାଂଶ ଦୁଇଟିର ଲବକୁ ଗୁଣନ କରିବା, ଉପରେ ଲେଖିବା ଏବଂ ହରକୁ ଗୁଣନ କରି ତଳେ ଲେଖିବା। ଉଦାହରଣ ଧରାଯାଉ 6 ବିଭକ୍ତ 7 ର ଗୁଣିବା 4 ବିଭକ୍ତ 5, ଗୁଣଫଳ କେତେ ହବ? ମୁଁ ତୁମକୁ କହିଛି ଭଗ୍ନାଂଶ ଗୁଣନ କ୍ଷେତ୍ରରେ ଲବ ଲବ ଗୁଣିକି ଉପରେ ଲେଖିବା, ହର ହର ଗୁଣି ତଳେ ହର ଲେଖିବା। ଅର୍ଥାତ୍ 6 ଗୁଣନ 4 ବିଭକ୍ତ 7 ଗୁଣନ 5 ସମାନ 6 6 24, 7 ପଞ୍ଚା 35। ଏ ହେଲା 6 ବିଭକ୍ତ 7 ଏବଂ 4 ବିଭକ୍ତ 5 ର ଗୁଣନ। ତାପରେ ଆଉ ଗୋଟେ ସେମିତି ଦେଖିବା, ଧରାଯାଉ ଦେଲା 3 ପୂର୍ଣ୍ଣ 7 ବିଭକ୍ତ 8 ସହିତ ଗୁଣନ କରିବାକୁ କହିଲା 4 ପୂର୍ଣ୍ଣ 5 ବିଭକ୍ତ 6। ଏଠି ସେମିତି କଣ କରିବା ନା ଦେଖିବା ଏଇ ଭଗ୍ନାଂଶଟି କଣ ଅଛି, ମିଶ୍ର ସଂଖ୍ୟାରେ ଅଛି। ତେଣୁ ମିଶ୍ର ସଂଖ୍ୟାକୁ ଆଗେ ଅପ୍ରକୃତ ସଂଖ୍ୟା ପରିଣତ କରିବା। କେମିତି? ତିନିଟା 38 ଭଳିଆ ଦେଖାଯାଉଛି। ତେଣୁ 3 ପୂର୍ଣ୍ଣ 7 ବିଭକ୍ତ 8, ଆମେ ଜାଣିଛୁ ମିଶ୍ର ସଂଖ୍ୟାକୁ ଭଗ୍ନ ସଂଖ୍ୟା ଆମର ଅପ୍ରକୃତ ଭଗ୍ନ ସଂଖ୍ୟା ପରିଣତ କରିବା ପାଇଁ ହେଲେ କଣ କରିବା ନା ଯେତେ ପୂର୍ଣ୍ଣ ଥିବ ତାକୁ ହର ସହିତ ଗୁଣିବା, ଗୁଣଫଳକୁ ଲବରେ ଯୋଗ କରିବା। ଅର୍ଥାତ୍ 8 3 24, 24 7 ଯୋଗ କଲେ 24 7 31, ବିଭକ୍ତ ହର ତ ଯାହା ଥିବ ସେୟା ରହିବ। ପୁଣି ୟାକୁ ଠିକ ସେମିତି 6 6 24, 24 5 29 ବିଭକ୍ତ 6। ଏବେ ଲବ ୟାର ଗୋଟେ ଲବ ହର ରହିଲା, ଇଏ ବି ଲବ ହର ରହିଲା। ତାପରେ ଯେମିତି ଆମେ ଆଗରୁ କହିଥିଲେ ଠିକ ସେମିତି କରିବା, ଅର୍ଥାତ୍ ଲବ ସହିତ ଲବ ଗୁଣନ କରିବା ଆଉ ହର ସହିତ ହର ଗୁଣନ କରିବା। ଏବେ କଣ ହେଲା ଦେଖିବା, 31 ଆଉ 29 ଗୁଣ ଦେଇକି ଲେଖିବା ଯାହା ହବ ଉପରେ, ଆଉ 8 6 48 ଲେଖିବା ତଳେ। ବୁଝିହେଲା କି? ଲେଖିଦବା କେତେ? 29 31, 1 9 9, 1 2 2, 9 3 27, 3 2 6 8, ତାହେଲେ 9 7 2 9 8, ଅର୍ଥାତ୍ କେତେ ହେଲା 899 ବାଇ 648। ତେଣୁ ଏଇଟା ହଉଛି ଅପ୍ରକୃତ। ଯେତେବେଳେ ଭଗ୍ନାଂଶର ଆମେ ଯୋଗ କରୁ, ବିୟୋଗ କରୁ ବା ଗୁଣ ଭାଗ ଯାହା ବି କରିବା, ଶେଷ ଯେତେବେଳେ ହୋଇଯାଇଥିବ ସେତେବେଳେ ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ ତାକୁ ମିଶ୍ର ପରିଣତ କରିବା ପାଇଁ ପଡିବ। ଅର୍ଥାତ୍ 899 ଲବ ଅଛି, ହର ଅଛି 48, 48 ଧର ଭାଗ ଦବା, ତାହେଲେ 4 ଦୁନା 8 ବେଶୀ ହେଇଯାଉଛି, 2 ପକେଇ ହବନି, 1 ପକେଇବା। 48 କେ 48, ତେଣୁ 1, ଏଠି 4 41 ଓହ୍ଲେଇଲା 9, ତାହେଲେ କେତେ ପକେଇବା? ପ୍ରାୟ 9 ପଡିବ ଅତି ବେଶୀ। ଦେଖିବା 9 72 2 ରହିଲା 7, 9 36, 36 7 43, ବେଶୀ ହଉଛି, 9 ପଡ଼ିବ ନା 8 ପଡିବ। ତେଣୁ 8 ପକେଇଦେଲେ 8 64ରୁ 4 ରହିଲା 6, 8 32, 32 6 38, ବିୟୋଗ କରିବା 5, ତାହେଲେ ଏଠି ଆମେ ଲେଖି ବସାଇଲା 11, 11 8 ହେଲେ 3, 35। ଅର୍ଥାତ୍ ହେଲା କେତେ? 18 ଭାଗଫଳ ପଡିଲା। ଯେଟା ଭାଗଫଳ ପଡିବ ସେଇଟା ହବ ପୂର୍ଣ୍ଣ, ତାମାନେ 18 ପୂର୍ଣ୍ଣ, ଯେଟା ଭାଗଶେଷ ହେଲା ସେଇଟା ହେଇଯିବ ଲବ, 35 ର ଲବ, ଆଉ ଘର ଯାହା ଥିଲା 48 ରହିଲା। ବୁଝିଲା? ତେଣୁ ଏଇଟା ହଉଛି ଗୁଣନ। ଏ ସିଧା ମୁଁ କହିଲି କଣ, ଲବ ଲବ ଗୁଣନ, ହର ହର ଗୁଣନ। ଆହୁରି ସହଜ ହବା ପାଇଁ ଏଇଟା ହଉଛି ତାର ପ୍ରୋସିଡିୟର, କିନ୍ତୁ ଆଉ ଗୋଟେ ବାଟ ବି ଆମେ ସହଜରେ ଗୁଣନ କରିପାରିବା। କେମିତି ଦେଖିବା? ସବୁ କ୍ଷେତ୍ରରେ କିନ୍ତୁ ସେଟା ହୁଏନି, ସେଟା କାଟିବ। ଅର୍ଥାତ୍ ଧର ମୁଁ କହିଲି 6 ବିଭକ୍ତ 7 ର ଗୁଣିବା 21 ବିଭକ୍ତ 18 ଗୁଣିବା। ତେଣୁ ଏଠି କଣ କରିବା ମୁଁ ତୁମକୁ କହିଥିଲି, ଗୁଣନ ବେଳେ ଲବ ଲବ ଗୁଣିବା, ହର ହର ଗୁଣିକି ଉପର ଲବ ହର ଗୁଣି ଲେଖିବା, ତଳେ ହର ହର ଗୁଣି ଲେଖିବା।
ଏଠି ଆଉ ଗୋଟେ ବାଟ ବି ଆମର ଅଛି କଣ ନା, ଯଦି ଗୋଟେକର ଲବ ଆଉ ଗୋଟେକର ହର, ଅର୍ଥାତ ଲବ ହର ତଳେ ଉପରେ ହଉ ବା କୋଣ ହଉ, ଗୋଟେ ପ୍ରଥମ ଲବ ଦ୍ୱିତୀୟର ହର, ସେ ପ୍ରଥମ ହର ଯଦି କାଟିଯିବ ଅର୍ଥାତ ଲଘିଷ୍ଠ ହେଇପାରୁଥିବ, ତାକୁ କାଟି ଦେଇକି ଆମେ କମେଇ କରିପାରିବା। ନହେଲେ ପ୍ରଥମଟାର ଲବ ଦ୍ୱିତୀୟଟାର ହର, ପ୍ରଥମ ଦ୍ୱିତୀୟଟାର ସେମିତି ଲବ ପ୍ରଥମଟାର ହର, ଇଏ ଯଦି ଲଘିଷ୍ଠ ହେଇପାରିବା କାହା କେଉଁ କଣିକାରେ ଥିବେ ତାକୁ ଆମେ କମେଇକି ଲେଖିପାରିବା, ଅର୍ଥାତ ଏଇଟା ସେମିତି ହେଇପାରିବ। ଦେଖ 6 ଦ୍ୱାରା ଭାଗ କଲେ 6 3 18, ଇଏ 6 କେ 6, ସରି 6 କେ 6, ଏଠି 6 3 18, ଇଏ ସେମିତି 7 କେ 7, 7 3 21। ତାପରେ ପୁଣି ଦେଖ ଇଏ ବି 3, ଇଏ ତଳ 3 ଉପରେ 3, 3 ଦ୍ୱାରା 3 କାଟିଯିବେ, 3 କେ 3, 3 କେ 3, ଅର୍ଥାତ ଇଏ ଫଳଟା କେତେ ହବ? 1 ଗୁଣନ 1 ବାଇ 1 ଗୁଣନ 1 ସମାନ 1। ବୁଝିପାରିଲେ କଥା କିସ? ତାହେଲେ ଲବ ହର ଯଦି କଟୁଥିବ ତାକୁ ସେମିତି ଆମେ କାଟି ଦେଇକି କମେଇକି ଗୁଣନ କରିପାରିବା। ତେଣୁ ଏଇ ଥିଲା ଗୁଣନ। ଭାଗ ବି ଠିକ ଏଇଭଳିଆ, କେବଳ ଗୋଟେ କଥା ଖାଲି ଅଛି କଣ ତୁମର ଗୁଣନରେ ଆମେ କଣ କରୁଛେ? ଲବ ଲବ ହର ହର ଏଇ ଗୁଣୁଛେ। ଭାଗରେ କଣ କରିବା ନା ଗୋଟେ ଆଉ ଭାଗ କ୍ଷେତ୍ରରେ ଗୋଟେ ଅଛି କଥା କଣ, ତୁମର ଗୁଣାତ୍ମକ ବିଲୋମୀ ଗୋଟେ ଜାଣିବା ଦରକାର। ଗୁଣାତ୍ମକ ବିଲୋମୀ କଣ? ଧର ମୁଁ କହିଲି 6 ର ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ କେତେ? ଗୁଣାତ୍ମକ ବିଲୋମୀ କହିଲେ ଲବଟାକୁ ହର କରିବା, ହରଟାକୁ ଲବ କରିବା। ତେଣୁ ଖାଲି 6 କହିଛି କହିଲେ ୟା ତଳେ 1 ଅଛି, ତାହେଲେ ଏଇଟାର ଗୁଣାତ୍ମକ ବିଲୋମୀ କେତେ ହବ? 1 ବିଭକ୍ତ 6। 1 ଥିଲା ହର ସେଟା ହେଇଗଲା ଲବ, 6 ଥିଲା ଲବ ସେଇଟା ହେଇଗଲା ହର। ଏଇ ହଉଛି ଗୁଣାତ୍ମକ ବିଲୋମୀ। ତାମାନେ ଧରାଯାଉ କହିଲି 5 ବିଭକ୍ତ 7 ର ସେଇ ଗୁଣାତ୍ମକ ବିଲୋମୀ କେତେ? 7 ବିଭକ୍ତ 5। ସେମିତି 11 ପୂର୍ଣ୍ଣରେ କମେଇକି ଦବା। ଧରାଯାଉ ମୁଁ କହିଲି 3.4 ବିଭକ୍ତ 5 ର ଗୁଣାତ୍ମକ ବିଲୋମୀ କେତେ? ଇଏ ସେମିତି ଆଗେ ଦେଖିବା, ଏଟା ତିନିଟା ହେଇଛି ନା ପୂର୍ଣ୍ଣ, ତେଣୁ ମୁଁ କହିଛି ତୁମକୁ ଲବ ଆଉ ହର ବିଷୟରେ, ତେଣୁ ୟାକୁ ଲବ ଆଉ ହର ଦିରେ ପରିଣତ କରିବା, ତାମାନେ ଅପ୍ରକୃତର ଭଗ୍ନାଂଶରେ ପରିଣତ କରିବା। ତାମାନେ 5 3 15 4 ଏଟା 19 ବିଭକ୍ତ, ଏଇଟା କହିବା ଯାହା 19 ବିଭକ୍ତ 5 କହିବା ସେୟା। ତେଣୁ 19 ବିଭକ୍ତ 5 ର ଗୁଣାତ୍ମକ ବିଲୋମୀ ଅର୍ଥାତ୍ ତାର ବ୍ୟୁତ୍କ୍ରମ କେତେ ଓଲଟେଇବା 5 ବିଭକ୍ତ 19। ଏ ହେଲା ବ୍ୟୁତ୍କ୍ରମ କଥା, ଠିକ ଅଛି। ତେଣୁ এই যে ଗୁଣନ, ଗୁଣାତ୍ମକ ବିଲୋମୀ ଏସବୁ ବିଷୟରେ ଜାଣିଲେ। ତେଣୁ ଆସନ୍ତା କାଳାଂଶରେ ଆମେ ଆଉ ଯୋଉ ରହିଲା ଭାଗ, ସେ ଭାଗ ବିଷୟରେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେଣୁ ଆଜି ପାଇଁ ଏତିକି ରହିଲା। ତୁମେ ଗୁଣନ ଗୁଡାକ ଭଲ ଭାବରେ ପ୍ରାକ୍ଟିସ କରିକି ରଖିବ।